କେନ୍ଦୁଝର ଜିଲ୍ଲା ସଦର ମହକୁମାଠାରୁ 60 କିଲୋମିଟର ଦୂର ସାନ ହୁଣ୍ଡାଳ ଗ୍ରାମର ଅସହାୟ ଶାରୀରିକ ଅକ୍ଷମ କନ୍ଦା ମୁଣ୍ଡା। ଗୋଡ଼ ଦୁଇଟି ସମ୍ପୂର୍ଣ୍ଣ ଅକ୍ଷମ। କିଛି ଦିନ ହେବ ଝାଡ଼ା ପରିସ୍ରା ବନ୍ଦ ହେବାରୁ ଭର୍ତ୍ତି ହୋଇଥିଲେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ। ସେଠାରେ ତାଙ୍କର ଏକ୍ସରେ ରିପୋର୍ଟ ଦେଖି ଡକ୍ଟର ରେଫର କରିଥିଲେ କଟକ ମୁଖ୍ୟ ଚିକିତ୍ସାଳୟକୁ ଏବଂ କହିଥିଲେ ଯେ ଯେତେ ଶୀଘ୍ର ହେବ କଟକ ମେଡିକାଲକୁ ଯିବାକୁ ପଡ଼ିବ, ନହେଲେ ଜୀବନ ପ୍ରତି ବିପଦ ଅଛି। ଭିନ୍ନକ୍ଷମ ଅସହାୟ କନ୍ଦାମୁଣ୍ଡା ଏକା କିପରି ଯିବ କଟକ ମେଡିକାଲକୁ, ତାକୁ ଚତୁର୍ଦିଗ ଅନ୍ଧାର ଦେଖାଯାଉଥାଏ ଏବଂ ସେ ଭାଗ୍ୟକୁ ଆଦରି ପଡ଼ି ରହିଥାଏ। ନା ତା ପାଖରେ ଅଛନ୍ତି କୌଣସି ପରିବାର ଲୋକ, ନା ତା ପାଖରେ ଅଛନ୍ତି ଗାଁର ଲୋକ। ଏହି ସମୟରେ ତା ପାଖକୁ ଆସନ୍ତି ସମାଜସେବୀ ଦିଲୀପ କୁମାର ସାହୁ। ସେ ଗୋଟିଏ ଦିନରେ ସଞ୍ଜୀବନୀକୁ ଯାଇ ତା ପାଇଁ ସବୁ କାଗଜପତ୍ର କରି ଡିଏମ୍ଏଫରୁ ଆମ୍ବୁଲାନ୍ସ ଯୋଗାଡ଼ କରି ଆଟେଣ୍ଡାଣ୍ଟ ସହ ତାଙ୍କୁ ପଠାଇଥିଲେ କଟକ ମେଡିକାଲକୁ। ସାଧାରଣ ଜନତାରେ ପ୍ରଶଂସା ଭାଜନ ହୋଇଛନ୍ତି ସମାଜସେବୀ ଦିଲୀପ ସାହୁ। କେନ୍ଦୁଝରରୁ ବ୍ୟୁରୋ ଚିଫ୍ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।